ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ୱାଇବି ସାର୍ ଆଜି ତମମାନଙ୍କ ପାଖରେ ଆଉ ଗୋଟିଏ ଛୋଟ ଭିଡ଼ିଓ କ୍ଲିପ୍ ନେଇ ଆସି ପହଞ୍ଚି ଯାଇଛି, ଯେଉଁଟାକି ତୁମର ଏଥର କାଉନସିଲ୍ ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୋଟେ ଡ୍ରିଫ୍ଟ ଭେଲୋସିଟି। ଏଥରକ କାଉନସିଲ୍ରେ ଆସିବାର ଚାନ୍ସ ବହୁତ ହି ଅଧିକ ଅଛି। ତ ଆଜିର ଭିଡ଼ିଓରେ ଆମେ ଡ୍ରିଫ୍ଟ ଭେଲୋସିଟି କ'ଣ, ତା ଡେଫିନେସନ୍, ତା derivation and what is the relation between electric current and drift velocity, ଏଇତକ ଆକ୍ଚୁଆଲି ଆଜି ଆମେ ଏଇ ଛୋଟ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିନିଅ ଆଣ୍ଡ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ସୋ that କି କ୍ଲିଅରଲି ଲଙ୍ଗ କୋଶ୍ଚିନ୍ଟା ବୁଝିପାରିବ। ଆଣ୍ଡ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ PDFଟି ବି ଅପଲୋଡ଼ କରିଦେବି। ସୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ନିହାତି କରିବେ। ତାହେଲେ ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଯାଉଛି। ପିଲାମାନେ, define drift velocity of an electron, ଏଇଟା ହେଉଛି first thing. Drift velocity of an electron କହିଲେ କ'ଣ ବୁଝାଯାଏ, ତା ଡେଫିନେସନ୍ ସେ ଆମକୁ ପଚାରୁଛି। ତାହେଲେ କ'ଣ ନା, ଏଇ କୋଶ୍ଚିନ୍ଟା ବୁଝେଇବା ପୂର୍ବରୁ ଫାଷ୍ଟ ମୁଁ କହି ରଖୁଛି ପିଲାମାନେ, ଯେତେବେଳେ ଗୋଟେ ନର୍ମାଲ କଣ୍ଡକ୍ଟରଟେ ଥାଏ, ଗୋଟେ ନର୍ମାଲ କଣ୍ଡକ୍ଟର ଯେତେବେଳେ ଥାଏ, ମୁଁ କଣ୍ଡକ୍ଟର ଗୋଟେ ପୋର୍ସନ୍ ଚୁଜ୍ କରୁଛି। ଏ କଣ୍ଡକ୍ଟର ଭିତରେ ବହୁତ ସାରା ଇଲେକ୍ଟ୍ରନ୍ସ ମାନେ ଅଛନ୍ତି ଆଣ୍ଡ ସେ ଇଲେକ୍ଟ୍ରନ୍ ମାନେ ମନ ଇଚ୍ଛା ଡିଫରେଣ୍ଟ ଡିରେକ୍ସନରେ, ରାଣ୍ଡମ୍ ଡିରେକ୍ସନରେ ପିଲାମାନେ ବୁଲୁଥାନ୍ତି ଏ କଣ୍ଡକ୍ଟର ଭିତରେ, ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ ହେଇନଥିବ ୟା ଫିର୍ ତୁମେ ବ୍ୟାଟେରୀ କନେକ୍ସନ୍ କରିନଥିବ, ସେତେବେଳେ ସେମାନେ ମନ ଇଚ୍ଛା ଡିଫରେଣ୍ଟ ଡିରେକ୍ସନରେ ବୁଲୁଥାନ୍ତି। ଆଣ୍ଡ ଯଦି ସେମାନଙ୍କର ସପୋଜ୍ ଫାଷ୍ଟ ଇଲେକ୍ଟ୍ରନ୍ର କହିବି ମୁଁ ଇନିସିଆଲ୍ ଭେଲୋସିଟି u1, second ଇଲେକ୍ଟ୍ରନ୍ର କହିବି ଇନିସିଆଲ୍ ଭେଲୋସିଟି u2, ସେମିତି ଲାଷ୍ଟ ଇଲେକ୍ଟ୍ରନ୍ର, ସପୋଜ୍ ଏନ୍ଏଥ୍ ଇଲେକ୍ଟ୍ରନ୍ର ଇନିସିଆଲ୍ ଭେଲୋସିଟି ହେଉଛି un, ତାହେଲେ ସେମାନଙ୍କର ସମସ୍ତଙ୍କର ଇନିସିଆଲ୍ ଆଭରେଜ୍ ଭେଲୋସିଟି କେତେ ଆସିବ ନା ଜିରୋ ଆସିବ ରେ ପିଲାମାନେ। ଓକେ, କିନ୍ତୁ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଆପ୍ଲାଏ କରିଦେବା, ଇଲେକ୍ଟ୍ରିକ୍ ଫିଲ୍ଡ ଯେତେବେଳେ ଆପ୍ଲାଏ କରିଦେଉଛେ, ସେତେବେଳେ କ'ଣ ହେଉଛି ନା ଇଲେକ୍ଟ୍ରନ୍ ମାନେ ଗୋଟେ ପର୍ଟିକୁଲାର ଡିରେକ୍ସନରେ ମୁଭ୍ ହେଇକି ଆସନ୍ତି ବା ଡ୍ରାଗ୍ ହେଇକି ଆସନ୍ତି ବା ଟାଣି ହେଇକି ଆସନ୍ତି। ତାହେଲେ କୁଆଡ଼େ ଆସନ୍ତି ନା ଇଲେକ୍ଟ୍ରନ୍ ମାନେ ଲୋୟର ପୋଟେନ୍ସିଆଲରୁ, ଯଦି ଆମେ କହିବା ରାଇଟ୍ ସାଇଡ଼୍ଟା ହେଉଛି ଲୋୟର ପୋଟେନ୍ସିଆଲ୍ ଆଣ୍ଡ ଲେଫ୍ଟ ସାଇଡ଼୍ଟା ହେଉଛି ହାୟର ପୋଟେନ୍ସିଆଲ୍, ତାହେଲେ ଲୋୟର ପୋଟେନ୍ସିଆଲରୁ ହାୟର ପୋଟେନ୍ସିଆଲ୍ ଆଡ଼କୁ ଇଲେକ୍ଟ୍ରନ୍ ମାନେ ଡ୍ରାଗ୍ ହେଇକି ଆସନ୍ତି, ଏମିତି ଭିଡ଼ି ହେଇକି ଟାଣି ହେଇକି ଆସନ୍ତି। ତାହେଲେ ସେମାନଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ଭେଲୋସିଟି, ସପୋଜ୍ ଫାଷ୍ଟ electron ଆସିଲା v1, second electron v2, ସେମିତି ସେମାନଙ୍କର ଫାଇନାଲ୍ ଆଭରେଜ୍ ଭେଲୋସିଟିଟା ହେଉଛି ଡ୍ରିଫ୍ଟ ଭେଲୋସିଟି। ସେତିକି କହୁଛି ତା ଡେଫିନେସନ୍। ଇଲେକ୍ଟ୍ରନ୍ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବା କାରଣରୁ ହାୟର ପୋଟେନ୍ସିଆଲ୍ ଏଣ୍ଡ ଆଡ଼କୁ ଯେଉଁ ଟାଣି ହେଇକି ଆସନ୍ତି, ଯେଉଁ ଭେଲୋସିଟିରେ ଆସନ୍ତି, ସେଇ ଭେଲୋସିଟି ମାନଙ୍କର ଆଭରେଜ୍ ଭେଲୋସିଟିଟା ହେଉଛି drift velocity. Is that clear to all of you? ଇଂଲିଶରେ ଆମେ ଯଦି କହିବା, the final average velocity with which free electrons, ପିଲାମାନେ ଏଠି ଆଡ଼୍ କରିଦେବା ଟିକେ, free electrons are dragged towards the higher potential end of the conductor in presence of electric field is called drift velocity. Okay, ତାହେଲେ ଫର୍ମୁଲା କ'ଣ, ଯେଉଁଟାକି ଆମର ଡେରିଭେସନ୍ କରିବାର ଅଛି ନା drift velocity VD equal to eV tau by mL। E ହେଉଛି କ'ଣଟା ପିଲାମାନେ? Charge of electron. EV କ'ଣ? Charge of electron. Okay, ତାପରେ ନେକ୍ସଟ ଭି କ'ଣ ନା potential difference between the two ends of the conductor. Tau କ'ଣ ନା ରିଲାକ୍ସେସନ୍ ଟାଇମ୍। ମୁଁ ସେଟା କହିବି ଯେତେବେଳେ ଡେରିଭେସନ୍ରେ ଆସିବ, ରିଲାକ୍ସେସନ୍ ଟାଇମ୍ କ'ଣ। ତାପରେ ଏମ୍ ହେଉଛି ମାସ୍ ଅଫ୍ ଇଲେକ୍ଟ୍ରନ୍, ଏଲ୍ ହେଉଛି ଲେନ୍ଥ ଅଫ୍ the conductor. ତାହେଲେ ଡେରିଭେସନ୍ ପାଖକୁ ଆମେ ଯିବା। ଟିକେ ଭଲ ଭାବରେ ଡାଇଗ୍ରାମକୁ ଦେଖିଦିଅ। ଇଲେକ୍ଟ୍ରନ୍ସ ମାନେ ଦେଖ ସମସ୍ତେ କୁଆଡ଼େ ଲେଫ୍ଟ ସାଇଡ଼କୁ ଆସୁଛନ୍ତି, ତାମାନେ ଏଇଟା ମୁଁ ହାୟର ପୋଟେନ୍ସିଆଲ୍ ବୋଲି କହିପାରିବି। ଓକେ, ଆଣ୍ଡ ମୋର ଏଇ ଡାଇଗ୍ରାମ ହିସାବରେ ଏପଟଟା ହେଉଛି ମୋର ପି, ଏପଟଟା ହେଉଛି କ୍ୟୁ। ତାହେଲେ ପିଟା ହେଉଛି ମୋର ହାୟର ପୋଟେନ୍ସିଆଲ୍, କ୍ୟୁଟା ହେଉଛି ଲୋୟର ପୋଟେନ୍ସିଆଲ୍। ଆଣ୍ଡ ଏଇ ଯେଉଁ କଣ୍ଡକ୍ଟର ମୁଁ ନେଇଛି, ତାର ଲେନ୍ଥ ହେଉଛି ଏଲ୍। ଆଉ ତାପରେ ନେକ୍ସଟ ଥିଙ୍ଗ ହେଉଛି କ'ଣ ନା କରେଣ୍ଟ ତୁମର ଦେଖ, ବ୍ୟାଟେରୀର ପୋଟେନ୍ସିଆଲ୍ ବି ରହୁଛି ତୁମର ଭି, କ୍ୟାପିଟାଲ ଭି। ତାହେଲେ ପଜିଟିଭ୍ ଟର୍ମିନାଲରୁ, ଏପଟଟା ହେଉଛି ପଜିଟିଭ୍ ଟର୍ମିନାଲ, ଏଇଟା ହେଉଛି ନେଗେଟିଭ୍ ଟର୍ମିନାଲ। ତାହେଲେ ୱେୟାରରେ ତୁମର ପଜିଟିଭରୁ ନେଗେଟିଭ୍ ଆଡ଼କୁ ଯିବ, କାହିଁକିନା ଇଲେକ୍ଟ୍ରନ୍ ତୁମର ଲେଫ୍ଟ ସାଇଡ଼କୁ ଆସୁଛନ୍ତି, ତ ସେଇ ହିସାବରେ ରାଇଟ୍ ସାଇଡ଼କୁ କରେଣ୍ଟ ଫ୍ଲୋ କରିବ। ଓକେ, ତାହେଲେ ଆମେ କ'ଣ କହିଲେ? ଗୋଟେ ସିଲିଣ୍ଡ୍ରିକାଲ କଣ୍ଡକ୍ଟର ନେଲେ, ଯାହାର ଲେନ୍ଥ ହେଉଛି କେତେ? ଏଲ୍। ସେଇ କଣ୍ଡକ୍ଟର, ସିଲିଣ୍ଡ୍ରିକାଲ କଣ୍ଡକ୍ଟର ଭିତରେ large number of free electrons ଆମର ଅଛନ୍ତି ଆଣ୍ଡ ସେମାନେ ମନ ଇଚ୍ଛା ଡିଫରେଣ୍ଟ ଡିରେକ୍ସନରେ ବୁଲୁଛନ୍ତି ୱିଥ୍ ଡିଫରେଣ୍ଟ ଭେଲୋସିଟି।
ବର୍ତ୍ତମାନ ଏଇ ଯେଉଁ ଫାଷ୍ଟ ପଏଣ୍ଟଟା ଲେଖା ହେଲା, ସେତେବେଳେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ପିଲାମାନେ ଆପ୍ଲାଏ କରିନେ, ବୁଝିହେଲା? ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଯେହେତୁ ଆପ୍ଲାଏ କରିନେ ଆଣ୍ଡ ସେମାନେ ଯେଉଁ ମନ ଇଚ୍ଛା ଡିରେକ୍ସନରେ ବୁଲୁଛନ୍ତି, ମନ ଇଚ୍ଛା ଡିଫରେଣ୍ଟ ଭେଲୋସିଟି ତାଙ୍କର ଆସୁଛି U1, U2, U3 up to UN। ତାପରେ ଯେତେବେଳେ ଆମେ କହିଲେ ଯେ ଆଭରେଜ୍ ଭେଲୋସିଟି ସେମାନଙ୍କର କେତେ ହେବ ନା ଭି ଆଭରେଜ୍, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ପିଲାମାନେ, ଏଇଟା ଭି ଆଭରେଜ୍ ହେବନି, ଏଇଟା ହେବ you average, ଥୋଡ଼ା ସା ମିସ୍। ଆଚ୍ଛା, ତାହେଲେ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଆମର ଆପ୍ଲାଏ ହେଇନଥିଲା, absence of electric field, initial average velocity ତୁମର ଜିରୋ ରହିବ ଆଣ୍ଡ ଏନ୍ ତୁମର ଏଠି ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ତାପରେ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ ହେଲା, ତାହେଲେ ପ୍ରତ୍ୟେକ ଇଲେକ୍ଟ୍ରନ୍ ମାନଙ୍କର ଭେଲୋସିଟି କେତେ ଆସିଲା? ଡିଫରେଣ୍ଟ ଭେଲୋସିଟି, ଫାଇନାଲ୍ ଭେଲୋସିଟି କେତେ କେତେ ଆସିଲା ନା V1, V2, V3 up to VN ପର୍ଯ୍ୟନ୍ତ ଆସିଗଲା। ତାପରେ ଯେହେତୁ ଇଲେକ୍ଟ୍ରନ୍ ମାନେ ତୁମର ତାଙ୍କର ଭେଲୋସିଟି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବ, ତାହେଲେ ଆମେ ଜାଣିଛେ ଭେଲୋସିଟି ତୁମର ଯେତେବେଳେ କନଷ୍ଟାଣ୍ଟଲି ବଢ଼ି ବଢ଼ି ଚାଲିବ, ତାହେଲେ ସେତେବେଳେ ଆକ୍ସେଲରେସନ୍ ଆସିବ, କନଷ୍ଟାଣ୍ଟ ଆକ୍ସେଲରେସନ୍ ଆସିବ, ୟୁନିଫର୍ମଲି ଆକ୍ସେଲରେଟେଡ଼ ମୋସନ୍ ସେତେବେଳେ ଆମେ କହିପାରିବା। ଓକେ, ତାହେଲେ ଆଉ ନେକ୍ସଟ କଥା ଆମେ ଆଉ କ'ଣ ଜାଣିଛେ ନା ଡେଫିନେସନ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ କହୁଛି E equal to F by Q, okay? ତାହେଲେ ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା କ୍ୟୁ ଇ, ଓକେ। ତାପରେ ପୁଣି ଫୋର୍ସ ଆମେ ଜାଣିଛେ କେତେ? MA। So MA equal to, charge ହେଉଛି ଆମର ଏଠି electron, so MA equal to small e into capital E ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି, ଓକେ। ତାହେଲେ ଏମ୍ ଏ ଯଦିକା ହେଲା ତୁମର ଇ ଇଣ୍ଟୁ ଇ, ତାହେଲେ ଏ କେତେ ହେଇଗଲା ନା electron charge into electric field intensity by mass of electron, right? Okay, next ଆମେ ଆଉ କ'ଣ ଜାଣିଛେ ନା ଯେତେବେଳେ ତୁମର ଦୁଇଟା ଟର୍ମିନାଲ, ଦୁଇଟା ଏଣ୍ଡ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ଭି ଆସୁଥିବ ଆଣ୍ଡ ତାର ଲେନ୍ଥ ବା ସେପାରେସନ୍ ଏଲ୍ ଥିବ, ତାହେଲେ ସେତେବେଳେ electric field intensity E equal to V by L। ତାହେଲେ ଏବେ କ'ଣ କରିବା ନା ଇ ଇକ୍ୱାଲ୍ ଟୁ ଯେଉଁ ଭି ବାଇ ଏଲ୍ ପିଲାମାନେ ଅଛି ନା, ତାହେଲେ ଆମେ କ'ଣ କରିବା, ସେଇ ଇର ଭ୍ୟାଲ୍ୟୁଟା ନେଇକି ଇକ୍ୱେସନ୍ ଟୁ ଯେଉଁଠି ତୁମର ଅଛି, ଏଇଠି ନେଇକି ପୁଟ୍ କରିଦେଲେ ଆମେ, ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଗଲା ନା E V by ML। Is that clear? ଆଚ୍ଛା, ଯଦି ବୁଝିହେଲା ତାହେଲେ ଆମେ ଆଗକୁ ପ୍ରୋସିଡ଼ କରିବା। କ'ଣ ନା ତାହେଲେ ଆମର ଆସିଗଲା acceleration A equal to EV by ML। ଆଚ୍ଛା, ଆମେ ତ କହିଲେ ଯେ ଫାଇନାଲ୍ ଆଭରେଜ୍ ଭେଲୋସିଟିକୁ ଆମେ ଡ୍ରିଫ୍ଟ ଭେଲୋସିଟି ହିଁ କହୁଛେ। ତାହେଲେ VD equal to final average velocity କେତେ ହେବ ନା V1, V2 plus V3 up to plus VN by N। ତାପରେ ନେକ୍ସଟ ଆମେ ଆଉ କ'ଣ ଜାଣିଛେ ନା ଆମେ ଜାଣିଛେ ୟୁନିଫର୍ମଲି ଆକ୍ସେଲରେଟେଡ଼ ମୋସନ୍ ବେଳେ ତୁମର ଭି ଇକ୍ୱାଲ୍ ଟୁ କେତେ ଆସିବ ନା you plus ଏଟି ଆସିବ। ତାହେଲେ ପିଲାମାନେ, ଯେତେବେଳେ V equal to U plus AT ଆମେ ଜାଣିଲେ, ତାହେଲେ ଭି ୱାନ୍ ଇକ୍ୱାଲ୍ ଟୁ କେତେ ହେବ ନା U1 plus A T1। କାହିଁକି ନା ଆମେ କହିଥାନ୍ତେ ସାର୍ U1 plus A1 T1 ଲେଖିଥାନ୍ତେ। ନାଇଁରେ ପିଲାମାନେ, କାହିଁକିନା ଆକ୍ସିଲେରେସନ୍ ତୁମର କନଷ୍ଟାଣ୍ଟ ରହୁଛି, ଓକେ। ତାହେଲେ ଭି ୱାନ୍ ଜାଗାରେ ଆମେ ଲେଖିଲେ U1 plus AT1 plus V2 ଜାଗାରେ ଲେଖିଲେ U2 plus AT2 plus dot dot ଦେଇକି ସେମିତି ୟୁ ଭି ଏନ୍କୁ ଆମେ ଲେଖିଲେ UN plus ATN by N ରହିଲା। ତାପରେ ଆମେ କ'ଣ କଲେ ଦେଖ, you one second ଟର୍ମରୁ you two, ସେମିତି you three, ତାପରେ ଲାଷ୍ଟ ଟର୍ମରୁ ୟୁ ଏନ୍ ସେପାରେଟ୍ କରିଦେଲେ you ଗୁଡ଼ାକ, ପ୍ଲସ୍ ସବୁଥିରୁ ସେକେଣ୍ଡ ଟର୍ମରୁ ଦେଖ ଏ କମନ୍ ନେଇଗଲେ। ତାହେଲେ ଏ କମନ୍ ନେଇଗଲେ ପରେ ତୁମ କେତେ ରହିଲା? T1 plus T2 plus T3 up to TN whole divide by N ତ ରହିଲା। ନେକ୍ସଟ ଥିଙ୍ଗ ଆମେ କ'ଣ କଲେ ନା U1 plus U2 plus U3 divide by N ରହିଲା, ତାକୁ ଗୋଟେ ସେପାରେଟ୍ କରିଦେଲେ, ପ୍ଲସ୍ ଦେଖ ଏଇ ଟର୍ମଟା ପ୍ଲସ୍ ପୁଣି ଏ ରହିଲା T1 plus T2 plus T3 plus TN by N, ଆମେ ସେପାରେଟ୍ ଆଉଟ୍ କରିଦେଲେ, ଓକେ। ତାପରେ ନେକ୍ସଟ କ'ଣ ନା ଏଇ ଯେଉଁ ଫାର୍ଷ୍ଟ ଟର୍ମଟି ରହିଲା, ଏଇଟା ଆମେ ଅଲରେଡ଼ି ଜାଣିଛେ ଯେ ଆବସେନ୍ସ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ ତୁମର ଇନିସିଆଲ୍ ଆଭରେଜ୍ ଭେଲୋସିଟି କେତେ ନା ଜିରୋ, ପ୍ଲସ୍ ଏ ରହିଲା ତୁମର, ତାପରେ T1 plus T2 plus T3 up to TN by N, ଏଟାକୁ ସେପାରେଟ୍ ରଖିଦେଲେ। ତାପରେ ନେକ୍ସଟ ଆମେ କ'ଣ କହିଲେ, ଏଠି ଯେଉଁ ୟୁଜିଂ ଇକ୍ୱେସନ୍ ୱାନ୍ ଲେଖା ହେଇଛି, ଯେଉଁ ଜିରୋ ଭ୍ୟାଲ୍ୟୁ ଆସିଲା, ଏଇଟା ଇକ୍ୱେସନ୍ ୱାନ୍ରୁ ଆସିଲା, ଓକେ। ତାପରେ ଭିଡିଏ ତୁମର ହେଇଗଲା କେତେ ନା ଏ ଇଣ୍ଟୁ ଟାଉ, ଓକେ। ତାହେଲେ ଟାଉଟା କ'ଣ ନା ରିଲାକ୍ସେସନ୍ ଟାଇମ୍। ପିଲାମାନେ, ରିଲାକ୍ସେସନ୍ ଟାଇମ୍ର ଯଦି ଡେଫିନେସନ୍ ପଚରାଯିବ ତାହେଲେ କ'ଣ ହେବ ନା it is the average time interval between two consecutive collisions is called relaxation time. Actually ଦୁଇଟା କନଜିକ୍ୟୁଟିଭ୍ କୋଲିଜନ୍ ଭିତରେ ଯେଉଁ ଟାଇମ୍ ଇଣ୍ଟରଭାଲ୍ ଆସିବ, ତାହେଲେ ସମସ୍ତଙ୍କର ସେମିତି ଆସିବ। ଫାଷ୍ଟ ଇଲେକ୍ଟ୍ରନର ଦୁଇଟା କନଜିକ୍ୟୁଟିଭ୍ କୋଲିଜନ୍, ସପୋଜ୍ ତୁମେ କହିବ, ଦେଖ ପିଲାମାନେ, ସପୋଜ୍ ଏଇଠି ଗୋଟେ ଆୟନ, ଆକ୍ଚୁଆଲି କଣ୍ଡକ୍ଟର ଭିତରେ ଖାଲି ଫ୍ରି ଇଲେକ୍ଟ୍ରନ୍ସ ମାନେ ନଥାନ୍ତି, ଅଲଗା ଆୟନ୍ସ ମାନେ ବି ଥାନ୍ତି। ସପୋଜ୍ ଇଲେକ୍ଟ୍ରନ୍ ଆସିକି ଏଠୁ ଏଠି ଆସିକି ଧକ୍କା ହେଲା, ତାପରେ ନେକ୍ସଟ ଆସିକି ଏଠି ଧକ୍କା ହେଲା, ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ଯେତିକି ସମୟ ଲାଗିବ, ସପୋଜ୍ ଏଠି ତୁମର ହେଇଥିଲା 10ଟା 15 ମିନିଟ୍, 10ଟା 15 ମିନିଟ୍ 20 ସେକେଣ୍ଡରେ ଆସିକି ଏଇଠି ମାଡ଼ ହେଲା। ତାପରେ ନେକ୍ସଟ ଏଠି ମାଡ଼ ହେଲା ବେଳକୁ କେତେ ହେଲା ନା 10ଟା 15 ମିନିଟ୍ 30 ସେକେଣ୍ଡ ହେଲା, ଓକେ। ତାହେଲେ କେତେ ଟାଇମ୍ ଗ୍ୟାପ୍ ହେଲା ନା 10 ସେକେଣ୍ଡ। ତାହେଲେ ଦୁଇଟା କନଜିକ୍ୟୁଟିଭ୍ କୋଲିଜନ୍ ଭିତରେ ମୋର ଟାଇମ୍ ଗ୍ୟାପ୍ କେତେ ଆସିଲା? 10 ସେକେଣ୍ଡ। ମୁଁ ଯଦି ଫାଷ୍ଟ ଇଲେକ୍ଟ୍ରନ୍ ପାଇଁ ଏଇଟା କହିପାରିବି, ତାହେଲେ ଟି ୱାନ୍ ବୋଲି କହିପାରିବି। ସେମିତି ସେକେଣ୍ଡ ଇଲେକ୍ଟ୍ରନ୍ ପାଇଁ ସେମିତି ବି ଆସିବ ଟି ଟୁ, ତାହେଲେ ତାପରେ ଆସିବ ଟି ଥ୍ରୀ। ଏମିତି ଯେତେଟା ଇଲେକ୍ଟ୍ରନ୍ ଥିବେ, ସମସ୍ତଙ୍କର ଦୁଇଟା ଇଣ୍ଟରଭାଲ୍, କନଜିକ୍ୟୁଟିଭ୍ କୋଲିଜନ୍ ଭିତରେ ଯେଉଁ ଟାଇମ୍ ଇଣ୍ଟରଭାଲ୍ ଆସିବ, ସବୁତକ ମିଶେଇକି ଯେତିକିଟା ଇଲେକ୍ଟ୍ରନ୍ ଥିବେ ସେତିକିଟା ଡିଭାଇଡ଼ କରିଦେବ, ସୋ that କି ତୁମେ ଆଭରେଜ୍ ଟାଇମ୍ ଇଣ୍ଟରଭାଲ୍ ପାଇଗଲ ଆଣ୍ଡ ସେଇଟା ହିଁ ତୁମର ରିଲାକ୍ସେସନ୍ ଟାଇମ୍। ଓକେ, ତାପରେ ନେକ୍ସଟ ଆମେ କ'ଣ କରିବା ନା VD equal to A tau କହିଲେ, ତାହେଲେ VD equal to A ରହିଲା, ତାପରେ ଟାଉର ବି ରହିଲା। ଆଚ୍ଛା, ଏର ଭ୍ୟାଲୁଟାକୁ ଆମେ ପୁଟ୍ କରିଦେଲେ ଏଠି ଇକ୍ୱେସନ୍ ଥ୍ରୀ, ଯେଉଁଟାକି ଆମର ଥିଲା A equal to EV by ML। ତାହେଲେ ଏର ଭ୍ୟାଲୁଟା EV by ML put କରିଦେଲେ, ଟାଉକୁ ଟାଉ ତୁମର ରହିଲା। ତାହେଲେ ଫାଇନାଲ୍ ଏକ୍ସପ୍ରେସନ୍ ତୁମର ପଳାଇ ଆସିଲା VD equal to EV tau by ML। And ଏଇ ଯେଉଁ ଏକ୍ସପ୍ରେସନ୍ଟି ଡ୍ରିଫ୍ଟ ଭେଲୋସିଟିର ଆସିଲା, ଏଟାକୁ ତୁମେ କହିପାରିବ scalar form of drift velocity। ଏଟା ହେଉଛି ତୁମର ସ୍କାଲାର ଫର୍ମ। ଓକେ, ତାପରେ ତାହେଲେ ଭେକ୍ଟର ଫର୍ମଟା କ'ଣ ହେବ ରେ ପିଲାମାନେ? ଭେଲୋସିଟିଟା ଯେହେତୁ ଗୋଟେ ଭେକ୍ଟର, ତ ସ୍କାଲାର ଫର୍ମ ଲେଖି ସାରିଲା ପରେ ଭେକ୍ଟର ଫର୍ମଟା କ'ଣ ହେବ ନା, ଆମେ ଜାଣିଛେ ଏଇ ଯେଉଁ ଭି ବାଇ ଏଲ୍ ଅଛି ପିଲାମାନେ ନା, ତାକୁ ମୁଁ ସେପାରେଟ୍ କରିଦେଲି। ଓକେ, ଇ ଟାଉ ବାଇ ଏମ୍ ରଖିଲି, ଭି ବାଇ ଏଲ୍କୁ ସେପାରେଟ୍ କରିଦେଲି। ଆମେ ଜାଣିଛେ ଯେ ଭି ବାଇ ଏଲ୍ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଯଦି ଆମେ ଭେକ୍ଟର ଫର୍ମ କଥା କହିବା, ତାହେଲେ ଏଠି ଯଦି ଆରୋ ମାର୍କ ଦେବା ଭେକ୍ଟର ଫର୍ମ, ଏଠି ବି ଆରୋ ମାର୍କ ଦେବା। ଆଣ୍ଡ ଏଠି ମୁଁ ମାଇନସ୍ଟା କ'ଣ ପାଇଁ ଦେଲି ପିଲାମାନେ, ଟିକେ ଡାଇଗ୍ରାମକୁ ଭଲ ଭାବରେ ଦେଖ। ଡାଇଗ୍ରାମରେ ମୋର କ'ଣ କହୁଛି? ଡ୍ରିଫ୍ଟ ଭେଲୋସିଟି କେସ୍ରେ ତୁମର ଇଲେକ୍ଟ୍ରନ୍ ମାନେ କ୍ୟୁରୁ ପି ସାଇଡ଼କୁ ଆସୁଛନ୍ତି। ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ତୁମର ପିରୁ କି, ଇଲେକ୍ଟ୍ରିକ୍ ଫିଲ୍ଡ ତୁମର ପିରୁ କ୍ୟୁ ଆଡ଼କୁ ରହୁଛି ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍, ହ୍ୱେୟାର ଆଜ୍ ଡ୍ରିଫ୍ଟ ଭେଲୋସିଟି ମାନେ ଇଲେକ୍ଟ୍ରନ୍ ମାନେ କ୍ୟୁରୁ ପି ଆଡ଼କୁ ଯାଉଛନ୍ତି। ତାହେଲେ ଭିଡି ଆଉ ଇ ଦୁଇଟା ଯାକ ତୁମର ଅପୋଜିଟ୍ ଡିରେକ୍ସନରେ ରହୁଛନ୍ତି। ଭେକ୍ଟର ଫର୍ମ ଲେଖିଲା ବେଳେ କ'ଣ କରିବା ନା, ଭେକ୍ଟର ଫର୍ମ ଲେଖିଲା ବେଳେ ସେଇଟା, ସରି, ଭେକ୍ଟର ଫର୍ମ ଲେଖିଲା ବେଳେ ସେଠି ମାଇନସ୍ ସାଇନ୍ଟିଏ ଦେବା। ଓକେ, ତାହେଲେ ଫାଇନାଲି ତୁମର ଆସିଗଲା କ'ଣ? VD equal to minus E tau by M into electric field intensity E। Okay, ତାପରେ ନେକ୍ସଟ ଥିଙ୍ଗ ହେଲା କ'ଣ? Relation between current and drift velocity। Current ଆଉ ଡ୍ରିଫ୍ଟ ଭେଲୋସିଟି ଭିତରେ ରିଲେସନ୍ଟା କ'ଣରେ ପିଲାମାନେ, ସେଇଟା ଏବେ ଦେଖିବା। ଓକେ, ଏ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ସବୁକିଛି ଡିସ୍କସନ୍ କରୁଛେ। Okay, relation between current and drift velocity। ତ ଏଥିରେ ଆମେ କ'ଣ କରିବା? ଏଲ୍ ଇକ୍ୱାଲ୍ ଟୁ ଭିଡି ବୋଲି କହିଛେ। କ'ଣ ପାଇଁ ଏଇଟା କୁହାଯାଇଛି ପିଲାମାନେ? ଆମେ ଯେତେବେଳେ ଯେଉଁ କଣ୍ଡକ୍ଟରଟି ନେଉଛେ, କଣ୍ଡକ୍ଟର ଲେନ୍ଥ କେତେ ରହୁଛି ନା ଏଲ୍ ରହୁଛି। ମୁଁ କହୁଛି ସେଇ L equal to VD, VD equal to L। ମୁଁ କ'ଣ ପାଇଁ କହୁଛି? ଏତକ ଲେନ୍ଥ ଯେତିକି, ଡ୍ରିଫ୍ଟ ଭେଲୋସିଟି ସେତିକି ବୋଲି ମୁଁ କହିବି। କ'ଣ ପାଇଁ ପିଲାମାନେ? ଜାଣିଛେ ଭେଲୋସିଟି ଇକ୍ୱାଲ୍ ଟୁ କେତେ ନା ଡିଷ୍ଟାନ୍ସ ବାଇ ଟାଇମ୍ ବା speed equal to distance by time। ଆମର ଏଠି ସ୍ପିଡ୍ ବା ଭେଲୋସିଟିଟା କ'ଣ ନା ଡ୍ରିଫ୍ଟ ଭେଲୋସିଟି ଭିଡି। ଆଚ୍ଛା, ସେମାନେ ଇଲେକ୍ଟ୍ରନ୍ ମାନେ କେତିକି ଲେନ୍ଥ କଭର କରୁଛନ୍ତି ବା ଡିଷ୍ଟାନ୍ସ କଭର କରୁଛନ୍ତି ନା ଏଲ୍ ଡିଷ୍ଟାନ୍ସ କଭର କରୁଛନ୍ତି। ବାଇ ଟାଇମ୍ଟାକୁ ମୁଁ ଯଦି କହିବି 1 ସେକେଣ୍ଡ, ଯେଉଁ ଇଲେକ୍ଟ୍ରନ୍ ମାନେ, ଏଇଟା ତୁମର ଯଦି କ୍ୟୁ ଏଣ୍ଡ ହେଲା, ଏଇଟା ପି ଏଣ୍ଡ ହେଲା, ଯେଉଁ ଇଲେକ୍ଟ୍ରନ୍ ମାନେ କ୍ୟୁ ଏଣ୍ଡରୁ ଆସୁଛନ୍ତି ପି ଏଣ୍ଡ ଆଡ଼କୁ, ଏଇଟା କରେଣ୍ଟ ତୁମର ଯାଉଛି ଏପଟେ ଏଇ ଡିରେକ୍ସନରେ, କ୍ୟୁ ଏଣ୍ଡରୁ ପି ଏଣ୍ଡ ଆଡ଼କୁ ଯେଉଁ ଇଲେକ୍ଟ୍ରନ୍ ମାନେ ଆସୁଛନ୍ତି, ସପୋଜ ସେମାନଙ୍କୁ ଆସିବା ପାଇଁ କ୍ୟୁରୁ ପି ଏଣ୍ଡକୁ ଗୋଟେ ସେକେଣ୍ଡ ଲାଗୁଛି, 1 ସେକେଣ୍ଡ ଲାଗୁଛି, ତାହେଲେ ସେତେବେଳେ ଭି ଡି ଇକ୍ୱାଲ୍ ଟୁ ଆମେ ଏଲ୍ କହିପାରିବା। ସେଇ ସିଚୁଏସନ୍ରେ କେବଳ VD equal to L ବୋଲି କହିପାରିବା, ଯଦି ସବୁ ଇଲେକ୍ଟ୍ରନ୍ ମାନଙ୍କୁ ଆସିକି ଏଠି ପହଞ୍ଚିବା ପାଇଁ ଗୋଟେ ସେକେଣ୍ଡ ଲାଗୁଥାଏ। ଓକେ, ତାହେଲେ ନେକ୍ସଟ ଆମେ କ'ଣ କହିଲେ ଯେ any electron starting from Q will reach at P in 1 second। ଯେକୌଣସି ଇଲେକ୍ଟ୍ରନ୍ କ୍ୟୁରୁ ବାହାରିବ, ପିରେ ଆସିକି ପହଞ୍ଚିବା ପାଇଁ ତାକୁ ଗୋଟେ ସେକେଣ୍ଡ ଲାଗିବ। ତାହେଲେ ଆମେ ଏମିତି କହିପାରିବା, କ୍ୟୁରୁ ଯଦି 1000ଟା ଇଲେକ୍ଟ୍ରନ୍ ବାହାରୁଥିବେ, ପିରେ ଆସିକି ପହଞ୍ଚିବା ପାଇଁ ତାଙ୍କୁ ଗୋଟେ ସେକେଣ୍ଡ ଲାଗୁଥାଏ, ତାହେଲେ ସେଇଟା ବି ଆମେ କହିପାରିବା ଯେ ସେ କଣ୍ଡକ୍ଟରର, ସିଲିଣ୍ଡ୍ରିକାଲ କଣ୍ଡକ୍ଟର ଭିତରେ ସେଇ 1000ଟା ଇଲେକ୍ଟ୍ରନ୍ ମାନେ ହିଁ ଅଛନ୍ତି। ହେଲା, ସେଇ କଥା ଆମେ କହିଲେ ଯେ number of electrons leaving the cross section Q in 1 second is equal to the number of electrons contained in the cylinder QP। ତାମାନେ ସିଲିଣ୍ଡର ଭିତରେ 1 ସେକେଣ୍ଡ ଭିତରେ ଯେତିକିଟା ଇଲେକ୍ଟ୍ରନ୍ ଅଛନ୍ତି, ଆକ୍ଚୁଆଲି କହିବାକୁ ହେଲେ ସେତିକିଟା ଇଲେକ୍ଟ୍ରନ୍ ତୁମର କ୍ୟୁ ଏଣ୍ଡରୁ ବାହାରୁଛନ୍ତି। ତାହେଲେ number of electrons per second, ଗୋଟେ ସେକେଣ୍ଡକୁ କେତେଟା ଇଲେକ୍ଟ୍ରନ୍ ବାହାରୁଛନ୍ତି, that equal to ଆମେ କହିପାରିବା କ'ଣ ନା electron density into volume of the cylinder। Electron density ମାନେ ଏନ୍ ତୁମର କ'ଣ ନା number of electrons per unit volume। ତାହେଲେ ଭଲ୍ୟୁମ୍ ଏଠି ପୁଣି ଭଲ୍ୟୁମ୍ କଟିଗଲା ପରେ ଦେଖ, ଖାଲି ଏନ୍ ରହିଲା, ନମ୍ବରଟା ରହିଲା। ତାପରେ ଭଲ୍ୟୁମ୍ ଆମେ ଜାଣିଛେ କେତେ ନା ଏରିଆ ଇଣ୍ଟୁ ଲେନ୍ଥ। ଭଲ୍ୟୁମ୍ ଆମେ ଜାଣିଛେ ଏରିଆ ଇଣ୍ଟୁ ଲେନ୍ଥ। ଓକେ, ତାହେଲେ ଏରିଆ ଇଣ୍ଟୁ ଲେନ୍ଥ ପିଲାମାନେ, ଲେନ୍ଥ ପୁଣି ଏଲ୍ଟା ହେଉଛି କେତେ ନା ଭିଡି। 1 ସେକେଣ୍ଡ ପାଇଁ ଏଲ୍ ଇକ୍ୱାଲ୍ ଟୁ ଭିଡି ବୋଲିକି ଆମେ କହୁଛେ। ଏଲ୍ ଜାଗାରେ ଆମେ ଭିଡି ପୁଟ୍ କରିଦେଲେ, ତାହେଲେ finally number of electrons per second ତୁମର କେତେ ଆସିଗଲା ନା small n into A into VD, number of electrons per unit volume, and capital N ହେଉଛି number of electrons per second।
ତାହେଲେ ଯଦି ଆମେ ଜାଣିଛେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜରୁ ପିଲାମାନେ କ'ଣ ଜାଣିଛେ ନା Q equal to n e ଜାଣିଛେ। କ'ଣ ଜାଣିଛେ ନା Q equal to n e। ଆମର ଏଠି ଏନ୍ ହେଉଛି କ୍ୟାପିଟାଲ ଏନ୍। ତାହେଲେ ଏନ୍ ଯଦି ଆମକୁ ଜଣା ଅଛି, ଆମେ ବାହାର କରିଦେଲେ କେତେ ନା ଏନ୍ ଏ ଭି ଡି। ଆମେ ସ୍ମଲ୍ କ୍ୟାପିଟାଲ ଏନ୍ଟା କେତେ ବାହାର କଲେ? ସ୍ମଲ୍ ଏନ୍ ଏ ଭି ଡି ବାହାର କଲେ ଆଣ୍ଡ ସେଥିରେ ଇ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇପାରିବା ଚାର୍ଜ ଫ୍ଲୋଇଂ ପର୍ ସେକେଣ୍ଡ। ଏଇଟା ହେଉଛି number of electrons per second। ତାହେଲେ total charge flowing per second କେତେ ହେବ ନା I equal to n e ହେବ। କାହିଁ ଆଇ ପୁଣି କ'ଣ ପାଇଁ ଲେଖିଲେ ନା ଚାର୍ଜ ପର୍ ସେକେଣ୍ଡ, ତାମାନେ charge by time। Charge by time ହେଉଛି କ'ଣ ନା କରେଣ୍ଟ, ସେଥିଲାଗି ମୁଁ ଆଇ ଲେଖିଲି। ତାହେଲେ I equal to କେତେ ନା ତୁମର n e per second, okay? Capital N ଯେହେତୁ number of electrons per second, ତାହେଲେ ଫାଇନାଲି ତୁମର I equal to n e A V D ଆସିଗଲା। ଏଇଟା ହେଉଛି କରେଣ୍ଟ ଆଣ୍ଡ ଡ୍ରିଫ୍ଟ ଭେଲୋସିଟି ଭିତରେ relation and this is the final expression। ଯଦି ଏକ୍ଜାମ୍ରେ ପଡ଼େ, ତାହେଲେ ଏଇ ପର୍ଯ୍ୟନ୍ତ ଆସିପାରିବ କିମ୍ବା ତୁମର ଡ୍ରିଫ୍ଟ ଭେଲୋସିଟିର ଫାଇନାଲ୍ ଏକ୍ସପ୍ରେସନ୍ ପର୍ଯ୍ୟନ୍ତ ଆସିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ।